ନମସ୍କାର ସାଙ୍ଗମାନେ, ଆଜି ଥିଲା ଶେଷ ଦିନ ହନୁମାନ ସଂକଳ୍ପ ପୂଜାକୁ, ଶ୍ରାବଣ ମାସ ସୋମବାର। ଚାଲନ୍ତୁ ଦେଖିବା ଆମେ କ'ଣ କଲୁ। ସଂକଳ୍ପ ଅନୁସାରେ ହନୁମାନ ଚାଳିଶା ପାଠ ସମ୍ପନ୍ନ କରି, ପୂଜା ଆରତି କରି କଳସ ବିସର୍ଜନ କରାଯାଇଥିଲା। ସବୁଦିନ ପରି ସନ୍ଧ୍ୟା ଆରତି ସାରି ସକାଳୁ ଥିବା ସଂକଳ୍ପ ଜଳକୁ ପାନ କରି ଯାଇଥିଲୁ ମନ୍ଦିର। ଆଜି ଶ୍ରାବଣ ମାସ ସୋମବାର ଥିବା ହେତୁ ପ୍ରଥମେ ଦେବାଦେବ ମହାଦେବ ଶିବଙ୍କର ଦର୍ଶନ କରି ଶ୍ରୀରାମଙ୍କର, ଶ୍ରୀ ଗଣେଶଙ୍କର, ଶ୍ରୀ ସାଇବାବା, ମାତା ସରସ୍ୱତୀ ଆଉ ନବଗ୍ରହ ମନ୍ଦିରକୁ ଦର୍ଶନ କରି ଫେରିଆସିଲୁ ଘରକୁ।
ପ୍ରଭୁ ଜଗନ୍ନାଥଙ୍କର ମହିମା ଦେଖନ୍ତୁ, ମନ୍ଦିରରୁ ଫେରିଲା ବେଳକୁ ଦେଖାହେଲା ଆମର ଜଣେ ପୁରୀର ଓଡ଼ିଆ ଭାଇ, ଯିଏ ଆମ ପାଇଁ ଆଣିଦେଇଥିଲେ ଦେବସ୍ନାନ ପୂର୍ଣ୍ଣିମାର ଜଳ ଆଉ ରଥ ଉପରେ ଚଢ଼ାଯାଇଥିବା ଭୋଗ।
ଆଜି ରାତ୍ରି ଭୋଜନରେ ଘରେ ପ୍ରସ୍ତୁତ ହୋଇଥିଲା ମିଶ୍ର ବାବୁଙ୍କର ପ୍ରିୟ ପୁରୀ ଆଉ ବିନା ପିଆଜ ରସୁଣରେ ଆଳୁ ତରକାରୀ। ଏଠି ମୁଁ ପୁରୀକୁ ଛାଣି ଦେଇ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବାକୁ ଗ୍ରାଇଣ୍ଡରରେ ନେଲି ବିଲାତି, ଶୁଖିଲା ଲଙ୍କା, ଅଦା, ଡାଲଚିନି, ଗୁଜୁରାତି, ଜିରା ଆଉ ଧନିଆ ଗୁଣ୍ଡ। ପ୍ରଥମେ କଡ଼େଇରେ ରିଫାଇନ୍ ତେଲ ନେଇ ସେଥିରେ ମସଲାକୁ ପକାଇ ମସଲାକୁ ଟିକେ ଭଲ ଭାବରେ କଷି ଦେଇ ଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ସେଥିରେ ସିଝା ଆଳୁକୁ ଛୋଟ ଛୋଟ କରି କାଟି ପକେଇ ଗରମ ପାଣି ଢାଳି ସେଥିରେ ମେଥି ପତ୍ର ପକେଇ ଫୁଟିବା ଯାଏ ଛାଡ଼ିଦେଲି। ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ ଆଳୁ ତରକାରୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଶ୍ରୀରାମ।
ନିଅ, ଟେଷ୍ଟ କରିକି କୁହ କେମିତି ହେଇଛି।
ମିଠାଟା ଘରେ ବନେଇଛ?
ହଁ।
No.
ବିନା ପିଆଜ ରସୁଣ ତ ମସ୍ତ କରିଛ। ସବୁଦିନ ବିନା ପିଆଜ ରସୁଣ କରୁନ।
Mm-hmm.